ଗଣତନ୍ତ୍ରର ମହାପର୍ବ ମତଦାନ, ପୌର ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଆଉ ଆମେ ଅଛୁ କୁଚିଣ୍ଡା ଏନ୍ଏସିର 2 ନମ୍ବର ବୁଥ, ମଧୁବନ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସିଧାସଳଖ ମତଦାନ ପାଇଁ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ଭିତରକୁ ଯିବା, ଦେଖିବା ଯେ କିପରି ମତଦାନ ପାଇଁ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସିଧାସଳଖ ଇଏ ଚିତ୍ର ବୟାନ କରୁଛି। ଦେଖନ୍ତୁ, ନିଜ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ, ମତଦାନ କରିବା ପାଇଁ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ମହିଳା ଭୋଟର୍ସ ଅଛନ୍ତି, ଲମ୍ବା ଲାଇନରେ ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି। ପୁରୁଷ ଭୋଟର୍ସ ଅଛନ୍ତି, ସେମାନେ ଆଜକୁ ଦୀର୍ଘ 7 ବର୍ଷ ପରେ ନିର୍ବାଚନ ହେଉଥିବା ବେଳେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା, ଜଣେ ମହିଳା ଭୋଟର୍ସ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେବେଳୁ ଆସିଛନ୍ତି ଆଉ ଇଏ ଭୋଟ ଦେବା ପାଇଁ ମ୍ୟାଡ଼ାମ୍?
ମୁଁ 8:15ରେ ଆସିଲି, ଏବେ ଭୋଟ ଦେଇକିଟା ଆସିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ।
କେମିତିଆ ପ୍ରାର୍ଥୀକୁ ଆପଣ ଇଏ ମତ ସାବ୍ୟସ୍ତ କରିବେ?
ଯିଏ ଆମର ଉନ୍ନତି କରିବ ଆମ ୱାର୍ଡ଼ର ବା ଆମ ଏଇ କୁଚିଣ୍ଡା ଏନ୍ଏସିର, ଆମେ ତାକୁ ହିଁ ଭୋଟ ଦେବା।
ନିଶ୍ଚିତ ଭାବରେ ଜଣେ ମହିଳା ଭୋଟରଙ୍କ ସହିତ ଆଲୋଚନା କରୁଥିଲେ ଯେ ବେଶ ଉତ୍ସାହିତ ଅଛନ୍ତି। ଆମ ସହିତ କିଛି ପୁରୁଷ ଭୋଟର୍ସ ବି ଅଛନ୍ତି। କ'ଣ କହିବେ, ଆପଣ କେତେ ସମୟ ହେଲା ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
କେତେ ସମୟ ହେଲା?
1 ଘଣ୍ଟା ହେଇଗଲା ଲାଇନରେ ଲାଗିଛୁ।
ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଅଛନ୍ତି, ଭୋଟର୍ସ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଆଉ ଜଣେ ଭୋଟର୍ସ ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣ କେତେ ସମୟ ହେଲା ଭୋଟ ଦେବା ପାଇଁ ଆସିଛନ୍ତି କି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି, କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ?
ନିଶ୍ଚିତ ଭାବରେ ଆଜି ଆମେ ବହୁତ ଉତ୍ସାହିତ ଅଛୁ। ବହୁତ ଦିନ ପରେ ଭୋଟ ଆସିଛି, ପୌର ନିର୍ବାଚନ ହେଉଛି। ଲାଇନରେ ଲାଗିଲେ ବି କଷ୍ଟ ହେଉନି। ଗୋଟେ ଆଗ୍ରହ ସହିତ ଆସିଛୁ। ସକାଳୁ ମିନିମମ୍ ଘଣ୍ଟେ ତ ହେଇଗଲାଣି ଅଛୁ। ଆଉ ଲାଗୁଛି ୱାର୍ଡ଼ଟା ମାନେ କଣ୍ଟିନ୍ୟୁ ଭିଡ଼ ରହିବ, ଆଉ ଆମେ ବି ସେ ଭିଡ଼ରେ ଅଛୁ ଆଉ ଆମେ ଉତ୍ସାହିତ ଅଛୁ ନିଶ୍ଚିତ ଭାବରେ ଭୋଟ ପାଇଁ।
କେମିତିଆ ପ୍ରାର୍ଥୀକୁ ଆପଣ ଆପଣଙ୍କର ମତ ସାବ୍ୟସ୍ତ କରିବେ?
ନିଶ୍ଚିତ ଭାବରେ ଯେ ପୌର ନିର୍ବାଚନରେ ଯେ ଆମ କୁଚିଣ୍ଡା ପାଇଁ ଭଲ କରିବ, କୁଚିଣ୍ଡାର ଆଗାମୀ ଦିନ ପାଇଁ ଯେ ଠିକ୍ କରିବ, ତାକୁ ହିଁ ଆମେ ପ୍ରାର୍ଥୀ ହିସାବରେ ଚୟନ କରିବୁ। ଆଉ
ନିଶ୍ଚିତ ଭାବରେ ସାର୍, ଆପଣ କ'ଣ କହିବେ, ଆପଣ ବି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସାର୍?
ନାଇଁ, ବହୁତ ସମୟ ହେଲାଣି, ଘଣ୍ଟେ ଉପରେ ହେଲାଣି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଉତ୍ସାହ ଅଛି। ଆମେ ନିଶ୍ଚିତ ଭାବରେ ଆମେ ଆମର ସୁଇଟେବୁଲ୍ ପ୍ରାର୍ଥୀକୁ ଭୋଟ ଦେଇକରି ଆମେ ଯିବୁ, ଯେତେ ସମୟ ଲାଗିଲେ ବି।
ନିଶ୍ଚିତ ଭାବରେ ଆପଣ ଆମେ ଦେଖୁଥିଲୁ ସାର୍, ଆପଣ ବହୁତ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି। କେମିତିଆ ମାନେ କେତେ ଉତ୍ସାହିତ ଅଛନ୍ତି, କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଉତ୍ସାହିତ ନିଶ୍ଚୟ ଭାବରେ ଅଛୁ। 7 ବର୍ଷ ପରେ ଆମେ ପୌର ନିର୍ବାଚନରେ ଭାଗିଦାରୀ ହେଉଛୁ, ଆଉ ଲାଇନ୍ ନଥିଲେ ଭୋଟ।